କ୍ରାନ୍ତି ଦିବସରେ ସମ୍ବର୍ଦ୍ଧିତ ହେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟ। ସ୍ୱାଧୀନତା ସଂଗ୍ରାମୀ ଶାରଦାଙ୍କୁ ରାଷ୍ଟ୍ରପତିଙ୍କ ପକ୍ଷରୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିବେ, ଯାହାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବାସୁଦେବପୁର ବ୍ଲକ ତୁଳମତୁଳା ଗାଁରେ 1926 ମସିହାରେ ଜନ୍ମ ନେଇଥିଲେ ଶାରଦା ପ୍ରସାଦ। ଶାରଦାଙ୍କୁ 15 ବର୍ଷ ହୋଇଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ସେ ସାମିଲ ହୋଇଥିଲେ ଏବଂ 1942 ମସିହା ସେପ୍ଟେମ୍ବର 28 ତାରିଖ ଇରମ ମେଲଣ ପଡ଼ିଆରେ ବ୍ରିଟିଶ ସରକାରଙ୍କ ବିରୋଧରେ ଆୟୋଜିତ ସଭାରେ ସେ ଯୋଗ ଦେଇଥିଲେ। ବ୍ରିଟିଶ ଗୁଳିରେ 29 ଜଣ ଶହୀଦ ହୋଇଥିବା ବେଳେ ଅଳ୍ପକେ ଜୀବନ ରକ୍ଷା କରି ଖସିଯାଇଥିଲେ ଶାରଦା। ଲୁଚିଛପି ଗୋରା ଶାସନ ବିରୋଧରେ ପଦ୍ମପୁରଠାରେ ସଭା କରୁଥିବା ବେଳେ ଇଂରେଜ ପୋଲିସ ହାତରେ ଧରାପଡ଼ି ବାଲେଶ୍ୱର ଜେଲ୍ ଯାଇଥିଲେ ଏବଂ ପରେ ତାଙ୍କୁ ବିହାର ଜେଲ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଦୀର୍ଘ ଦେଢ଼ ବର୍ଷ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦେଶ ସ୍ୱାଧୀନ ହେବା ପରେ ସଂଗ୍ରାମୀ ଜୀବନରୁ ଶିକ୍ଷକତା ଆଡ଼କୁ ଆକର୍ଷିତ ହୋଇଥିଲେ। ବହୁ ସ୍କୁଲ ନିଜ ହାତରେ ସେ ଗଢ଼ି ତୋଳିଛନ୍ତି। ଭଣ୍ଡାରୀପୋଖରୀ, କାନ୍ଥିସାହି ଏବଂ ବାଲେଶ୍ୱର ଜିଲ୍ଲାର ବାଡୋଲି ସ୍କୁଲରେ ଶିକ୍ଷକତା କରି ବହୁ ଆଦର୍ଶ ଛାତ୍ର ମଧ୍ୟ ତିଆରି କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ନବୀନ ନିବାସରୁ ଭିସି ଜରିଆରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 5ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିପାରେ। ସ୍ୱାସ୍ଥ୍ୟ, ଶ୍ରମ, ପୂର୍ତ୍ତ, ପଞ୍ଚାୟତରାଜ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଭୁବନେଶ୍ୱରରେ ଉପସ୍ଥିତ ଥିବା ମନ୍ତ୍ରୀମାନେ ଲୋକସଭା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ବସିବେ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସମ୍ମିଳନୀ କକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ସାମିଲ ହେବେ। ଟାଟା କଫି ସହ ଚୁକ୍ତି ହେବା ପରେ କୋରାପୁଟରେ ଉତ୍ପାଦିତ 318 କ୍ୱିଣ୍ଟାଲ କଫିକୁ ଦୁଇଟି ଟ୍ରକ୍ରେ କର୍ଣ୍ଣାଟକର କୁଶଳନଗରକୁ ପଠାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ସହ ସ୍ୱାବଲମ୍ବୀ ମହିଳା ଚାଷୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି, ଯାହାକୁ ନେଇ ଜିଲ୍ଲାର ବିଭିନ୍ନ ମହଲରେ ତାଙ୍କୁ ସ୍ୱାଗତ କରାଯାଇଛି।
କୋରାପୁଟକୁ ଏକ କଫି ହବ୍ କରିବା ପାଇଁ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ କଫି ପ୍ରୋସେସିଂ ୟୁନିଟ୍ର ମଧ୍ୟ ପ୍ରତିଷ୍ଠା କରିଥିଲେ। ଏପରିକି ଜଙ୍ଗଲ ଜମି ଅଧିକାର ଆଇନ ମାଧ୍ୟମରେ ଚାଷୀଙ୍କୁ ଜମି ଯୋଗାଇ ଦେବା ପରେ ସେମାନଙ୍କୁ ଚାଷ କରିବାର ପ୍ରୋତ୍ସାହନ ଦେଇଥିଲେ। ଗଛ ବଢ଼ିବା ପରେ ଯେତେବେଳେ ଉତ୍ପାଦ ବାହାରିଲା, ତାହାକୁ କିଭଳି ବଜାରରେ ପହଞ୍ଚାଯାଇପାରିବ ସେ ନେଇ ମଧ୍ୟ ସରକାର ଚେଷ୍ଟା କରିଛନ୍ତି ଏବଂ ଟାଟା କଫି ସହିତ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ଟିଡିସିସି ଦ୍ୱାରା ଏଠାରୁ କଫି ମଧ୍ୟ ପଠାଯାଇଛି, ଯାହାପରେ କୋରାପୁଟ ଜିଲ୍ଲାରେ ଏକ ଖୁସିର ମାହୋଲ ଅଛି ଏବଂ ଏଠାରେ ଥିବା ଚାଷୀ କିଭଳି ଭାବରେ ଲାଭ ପାଇବେ ଏବଂ ସେମାନେ କିଭଳି ଭାବରେ କୋରାପୁଟ କଫିକୁ ନେଇ ନୂତନ ସମ୍ଭାବନା ସୃଷ୍ଟି ହୋଇପାରିବ ସେ ନେଇ ଲୋକ ମଧ୍ୟ ଖୁସିରେ ଅଛନ୍ତି। ତେବେ କ'ଣ କହିବେ ସାର୍, ବର୍ତ୍ତମାନ ଯେଭଳି ଭାବରେ କୋରାପୁଟ କଫିକୁ ନେଇ ଏକ ନୂତନ ସମ୍ଭାବନା ସୃଷ୍ଟି ହୋଇଛି, ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କୋରାପୁଟ ଜିଲ୍ଲାରେ ଯେଉଁ କଫି ଚାଷ ଏଠି ହେଉଛି, ସେ କଫି ଚାଷ ଏତେ ଅତି ସୁନ୍ଦର ମାତ୍ରାରେ କଫି ଚାଷ ହେଉଛି। ଆପଣଙ୍କର ଲମତାପୁଟଠୁ ଆରମ୍ଭ କରିକି ମାଛକୁଣ୍ଡ ଏବଂ ଅନକାଡିଲି, ଏପଟେ ଲକ୍ଷ୍ମୀପୁର, ଏଗୁଡ଼ାରେ କଫି ଚାଷ କରାଯାଉଛି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ କୋରାପୁଟ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ କଫି ବୋର୍ଡ ଗୋଟେ ତିଆରି କରାଗଲା କୋରାପୁଟ ଜିଲ୍ଲାର ସମସ୍ତ କଫି ଚାଷୀମାନଙ୍କୁ ନେଇକିରି। ତାପରେ ଗୋଟେ ୟୁନିଟ୍ ମଧ୍ୟ ଖୋଲାଯାଇଛି କୋରାପୁଟରେ। ଯେତେ ଚାଷୀମାନେ କଫି ତିଆରି କରୁଛନ୍ତି, ଚାଷ କରୁଛନ୍ତି, ସେମାନଙ୍କର କଫିକୁ ଇଏ ବୋର୍ଡ ମାଧ୍ୟମରେ ସେମାନଙ୍କର କଫି ଆଣିକି ବିକ୍ରି କରିପାରିବେ, ସେମାନଙ୍କ ଚାଷୀମାନେ ଉପଯୁକ୍ତ ଦାମ ପାଇପାରିବେ। ଏସବୁ ନେଇକି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଏ କୋରାପୁଟ ଜିଲ୍ଲାରେ କଫି ଚାଷ ବହୁତ ସୁନ୍ଦର ଭାବରେ ହେଉଛି। ଆକୁ ରାଜ୍ୟସ୍ତର, ବିଶ୍ୱସ୍ତରରେ କିଭଳି ବିକ୍ରି କରିପାରିବେ, ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଆଜି ଚିନ୍ତା କରିଛନ୍ତି ରାଜ୍ୟ ସରକାର ଯେ ଟାଟା କମ୍ପାନୀକୁ ଦେବା ପାଇଁ ଏବଂ ଟାଟା କମ୍ପାନୀ ଏ ଚାଷ କଫି ନେଇ, କୋରାପୁଟ ଜିଲ୍ଲାର କଫିକୁ ନେଇ ବିଶ୍ୱ ଦରବାରରେ ତାର ଯେଭଳି ଭାବରେ ଭଲ ଦାମରେ ବିକ୍ରି ହେବ ଏବଂ ଆମର କୋରାପୁଟ ଜିଲ୍ଲାର ଚାଷୀମାନେ ଉପକୃତ ହେବେ ବୋଲି ଚିନ୍ତା କରାଯାଉଛି।
ଚା ପାଇଁ ଯେମିତି ଆସାମ ଆମର ବିଶ୍ୱରେ ଖ୍ୟାତି ଅର୍ଜନ କରୁଛି, ସେଭଳି କୋରାପୁଟ କଫି ପାଇଁ ଟାଟା ନେଇଛି। ସେଇଟା ଶୁଣିକି ଆମେ ବହୁତ ଖୁସି ଅଛୁ ଆଉ ଆମେ ଭାବୁଛୁ ଯେ କୋରାପୁଟ ବି ଆମର କଫି ପାଇଁ ବିଶ୍ୱରେ ଖ୍ୟାତି ଅର୍ଜନ କରିବ। ସରକାର ବି ଏଥିରେ ସହଯୋଗ କରିବା ଆବଶ୍ୟକ।
ଯେମିତି ସବୁ ବିଜନେସ୍ରେ ଯେମିତି ଦଲାଲ ବସିଯାଆନ୍ତି, ସେମିତି ରାଜ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ଯେଉଁ ଚାଷୀମାନେ, ଗରିବ ଚାଷୀମାନେ, ଯେଉଁମାନେ ମାନେ ଏତେ ଦିନ ହେଲା ଧରି ଚାଷ କରୁଛନ୍ତି ଏବଂ କଫି ଉତ୍ପାଦନ କରୁଛନ୍ତି, ସେଇ ଭିତରେ ଦଲାଲ ନ ପଇସା ଦରକାର ଏବଂ ସିଧାସଳଖ ସେମାନେ ବୋର୍ଡ଼କୁ ବା ଯେଉଁ କମ୍ପାନୀକୁ ବିକିଲେ ସେମାନେ ଦୁଇ ପଇସା ଲାଭବାନ ହେବେ। ଏହା ମୋ ସରକାରଙ୍କ ପାଖରେ ଗୋଟେ ପ୍ରାର୍ଥନା।
ଏଭଳି ଭାବରେ ଚାଷୀ ସେମାନଙ୍କର ଉଚିତ ପ୍ରାପ୍ୟ ପାଇବେ ଏବଂ ଦଲାଲ ମୁକ୍ତ ହିଁ ରହିବ ଏ ବଜାର। ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି, କିନ୍ତୁ ଦଲାଲ କବ୍ଜାରେ ଯେଭଳି ଭାବରେ ନ ପଡ଼ନ୍ତି, କାହିଁକି ନା ବଜାର ବଢ଼ିଲେ ଦଲାଲଙ୍କ ସଂଖ୍ୟା ମଧ୍ୟ କୋରାପୁଟକୁ ଛୁଟିବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ।